I don't wanna fall in love. I just wanna have some fun, yeah. I don't wanna fall in love. I just wanna have some fun.
Hi friends, Jay Jagannath. Welcome to my new another vlog. Friends, ବର୍ଷକ 12 ମାସ 6 ଋତୁ। 6 ଋତୁ ମଧ୍ୟରୁ ଗ୍ରୀଷ୍ମ ଋତୁ ହେଉଛି ସ୍ୱତନ୍ତ୍ର, ପୁରା ଅନ୍ୟତମ। କାରଣ ଗ୍ରୀଷ୍ମ ଋତୁ ଆସିଲେ ମନେ ପଡ଼ିଯାଏ ସେଇ ଖଟିଖିଆର ହାଣ୍ଡିଶାଳକୁ। କାରଣ ସେଠି ଜାଣିଛନ୍ତି ନା, ସେଠି ପଖାଳ ମିଳେ। ଫ୍ରେଣ୍ଡସ୍, ଜାଣିଛନ୍ତି ନା, ଜଗନ୍ନାଥଙ୍କର ବି ପ୍ରିୟ ହେଉଛି ପଖାଳ। ସେଥିଲାଗି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ବି ପଖାଳ ଭୋଗ ଲାଗେ। ଫ୍ରେଣ୍ଡସ୍, ଆମର ପୁରା ସ୍ୱାସ୍ଥ୍ୟ ପାଇଁ ଆମର ହିତକର, ଆମର ପୁରା ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ଆମର ପୁରା ପଖାଳ। ଫ୍ରେଣ୍ଡସ୍, ଆମର ପୁରା କୃଷି ପ୍ରଧାନ ରାଜ୍ୟ ହେଉଛି ଆମର ପୁରା ଓଡ଼ିଶା। ଆମର ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ଆମର ପୁରା ପଖାଳ। ପଖାଳକୁ ନେଇକି ଲୋକମାନଙ୍କ ମଧ୍ୟରେ ପୁରା ବହୁତ ରୁଚି ରହିଛି। ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଚ୍ଚ 20 ତାରିଖ, ମାନେ ବିଶ୍ୱ ପଖାଳ ଦିବସ। ଫ୍ରେଣ୍ଡସ୍, ପଖାଳ ଦିବସ ଅବସରରେ ଆଜି ପୁରା ମୁଁ ପୁରା ଗୋଟେ ପୁରା ଜବରଦସ୍ତ ଗୋଟେ ପୁରା ପଖାଳ ବନେଇଛି, ଛୁଙ୍କ ପଖାଳ। ପୁରା ଛୁଙ୍କ ପଖାଳ, ଲେମ୍ବୁ ଦିଆ ପୁରା ଛୁଙ୍କ ପଖାଳ, ଆମ୍ବ କଷିଆ ଅଦା, ଧନିଆ ପତ୍ର ପୁରା ପଡ଼ିକି, ପୁରା ଜିରା ଛୁଙ୍କ ମରା ହେଇକି ଗୋଟେ ପଖାଳ। ପଖାଳ ସାଙ୍ଗକୁ ମଧ୍ୟ ବିଭିନ୍ନ ପ୍ରକାର ପୁରା ଆଇଟମ୍ ବି ନେଇଛି। ଶାଗ ଭଜା, ବାଇଗଣ ଭର୍ତ୍ତା, ତା ସାଙ୍ଗକୁ ପୁରା ଆମର ଭଜା ନେଇଛି, ଆମର ପୁରା ବିନ୍ସ ଆଳୁ ଭଜା, ତା ସାଙ୍ଗେ ଅଣ୍ଡା ଆମଲେଟ୍, ତା ସାଙ୍ଗକୁ ଆମର ପୁରା ବିଲାତି ଖଟା। ଫ୍ରେଣ୍ଡସ୍, ପଖାଳ ପୁରା ବହୁତ ପ୍ରକାରର ପଖାଳ ରହିଛି। ପଖାଳ ଆମର ବିଭିନ୍ନ ପ୍ରକାର, ଆମର ପୁରା ପଖାଳ ଆମର 12 ଘଣ୍ଟାରୁ ଅଧିକ ପୁରା ଭାତକୁ ପାଣିରେ ପୁରେଇ ରଖିଲେ ସେଇଟାକୁ ଆମର ବାସି ପଖାଳ କୁହନ୍ତି। ଆମର ଦହି ପଖାଳ ଅଛି, ଚାଇଁ ପଖାଳ, ସଜ ପଖାଳ। ପଖାଳକୁ ନେଇକି ପୁରା ବହୁତ ପ୍ରକାରର ପୁରା ପଖାଳ ରହିଛି। ପୁରା ପଖାଳ ବିଭିନ୍ନ ରକମର ରହିଛି ଆଉ ବିଭିନ୍ନ ଲୋକଙ୍କର ପୁରା ବିଭିନ୍ନ ରକମର ପଖାଳ ଖାଇବାର ପୁରା ଚାହିଦା ରହିଛି। ମାନେ ଲୋକଙ୍କର ରୁଚି ମଧ୍ୟ ବହୁତ ବଢ଼ିଆ ରହିଛି ପୁରା ପଖାଳ ଉପରେ। ଫ୍ରେଣ୍ଡ, ଚାଲନ୍ତୁ, ଆଜି ଆମ ପୁରା ଯେଉଁ ପଖାଳ ସବୁ କ'ଣ କ'ଣ ମୁଁ ଆଇଟମ୍ ନେଇଛି, ମୁଁ ଆପଣଙ୍କୁ ପୁରା ଦେଖେଇ ଦେଉଛି। ତାପରେ ପୁରା ଜବରଦସ୍ତ ଆଜି ଗୋଟେ ପୁରା ପଖାଳ ପୁରା ମାଡ଼ କରିବା। ବିଶ୍ୱ ପଖାଳ ଦିବସ ଅବସରରେ ଆଜି ପୁରା ଜବରଦସ୍ତ ଗୋଟେ ପୁରା ପଖାଳ ମାଡ଼ ହେବ। ଫ୍ରେଣ୍ଡସ୍, ଏଇନା ପୁରା ଗୋଟେ ଜବରଦସ୍ତ ଗୋଟେ ପୁରା ଏଇନା ପୁରା ପଖାଳ ମାଡ଼ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୁଁ ପୁରା ଲେମ୍ବୁ ଆଉ ଆ ଦେହରେ ପକେଇଛି ଆମର ଆମ୍ବ କଷିଆ ଅଦା, ଧନିଆ ପତ୍ର, ପୁରା ଫୁଟଣ ଦେଇ ଜବରଦସ୍ତ ଗୋଟେ ପୁରା ପଖାଳ ବନେଇଛି, ପୁରା ଲଙ୍କା ଛୁଙ୍କ ଦେଇକି। ଫ୍ରେଣ୍ଡସ୍, ପୁରା ଓଡ଼ିଆଙ୍କର ପୁରା ସବୁ ଖାଦ୍ୟ ମଧ୍ୟରୁ ଏହା ହେଉଛି ଗୋଟେ ପୁରା ପାରମ୍ପରିକ ଖାଦ୍ୟ ରହିଛି, ମାନେ ପଖାଳ। ପୁରା ପଖାଳକୁ ପୁରା ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ସେଥିଲାଗି ମାର୍ଚ୍ଚ 20କୁ ପୁରା ବିଶ୍ୱ ପଖାଳ ଦିବସ ରୂପେ ପୁରା ପାଳନ କରାଯାଏ। ମାନେ ଖରା ଦିନ ଆସିଲା ମାନେ ପୁରା ପଖାଳର ଚାହିଦା ପୁରା ବହୁତ ବଢ଼ିଯାଏ। ପୁରା ମାନେ ଖଟିଖିଆର ହାଣ୍ଡିଶାଳକୁ ନେଇକି ପୁରା 5 ଷ୍ଟାର ହୋଟେଲ ପର୍ଯ୍ୟନ୍ତ ପୁରା ପଖାଳର ଚାହିଦା ପୁରା ସବୁଠି ରହିଛି। ସେଥିଲାଗି ଫ୍ରେଣ୍ଡସ୍, ପଖାଳ ଯେଉଁ ହୋଟେଲକୁ ଯିଏ ମଧ୍ୟ ଖରା ଦିନ ଆସିଲା ମାନେ ଲୋକ ଆଗ ପଖାଳ ଖୋଜନ୍ତି। ଫ୍ରେଣ୍ଡସ୍, ସେଥିଲାଗି ଫ୍ରେଣ୍ଡସ୍, ଆଜି ପୁରା ପଖାଳ ମୁଁ ପୁରା ବନେଇଛି। ଆଜି ପୁରା ପଖାଳ ଖାଇବି ନା, ପୁରା ଜବରଦସ୍ତ ଗୋଟେ ପୁରା ପଖାଳ। ତା ସାଙ୍ଗେ ମୁଁ ଏଠି ପୁରା ନେଇଯାଇଛି ଶାଗ ଭଜା, ବାଇଗଣ ଭର୍ତ୍ତା, ତା ସାଙ୍ଗେ ଏଠି ପୁରା ବିନ୍ସ ଆଳୁ ଭଜା ନେଇଛି, ଅଣ୍ଡା ଆମଲେଟ୍ ନେଇଛି ଏଠି, ତା ସାଙ୍ଗେ ପୁରା ବିଲାତି ଖଟା ନେଇଛି। ଏନା ପୁରା ପଖାଳ ଏନା ପୁରା ମାଡ଼ ହବ ବିଶ୍ୱ ପଖାଳ ଦିବସ ଅବସରରେ। ଜୟ ଜଗନ୍ନାଥ। ହଁ, ପଖାଳ ସାଙ୍ଗକୁ ଶାଗ ଭଜା, ବାଇଗଣ ଭର୍ତ୍ତା, ତା ସାଙ୍ଗେ ଭଜା, ଆ ପୁରା ସ୍ୱତନ୍ତ୍ର, ପୁରା ଅଲଗା ପ୍ରକାର ପୁରା ଟେଷ୍ଟ ରହିଛି। ମୁଁ ପୁରା ଏଇଟା ପୁରା ବାସି ପଖାଳ ବନେଇଛି। କାଲି ରାତିରୁ ପୁରା ଭାତରେ ପାଣି ପୁରେଇ ରଖିଥିଲି। ପୁରା ପଖାଳ, ତା ସାଙ୍ଗେ ଆମ୍ବ ଖଟା ଯଦି ହେବ ଆହୁରି ବଢ଼ିଆ। ମାଛ ଭଜା ମୁଁ ଯେତିକି ପାରିଛି ଆଜି ବନେଇଛି। ଶାଗ ଭଜା, ଶାଗ ଭଜା ସାଙ୍ଗେ ପୁରା ବାଇଗଣ ଭର୍ତ୍ତା। ପଖାଳ ସାଙ୍ଗେ କିଛି ନହେଲେ ଶାଗ ଭଜାକୁ ବାଇଗଣ ଭର୍ତ୍ତା ପୁରା ସ୍ୱତନ୍ତ୍ର ଟେଷ୍ଟ, ଏକଦମ ପୁରା ମଜା ଆସିଯାଇଛି, ପୁରା ଦିଲଖୁଶ। ପଖାଳ ସାଙ୍ଗକୁ ବାଇଗଣ ଭର୍ତ୍ତା ଖାଲି ହେଲେ, ପଖାଳ ସାଙ୍ଗକୁ କିଛି ଦରକାର ନାହିଁ। ଖାଲି ଯଦି ଲେମ୍ବୁ ଲୁଣ ଆଚାର ହବ ବି ମାନେ ପଖାଳ ଗୋଟିଏ ଜିନିଷ ପୁରା ଖାଇ ହେଇଯିବ, ଆଉ କୌଣସି ଜିନିଷ ଖାଇ ହେବନି। ସେଥିଲାଗି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଫ୍ରେଣ୍ଡସ୍, ପୁରା ଭୋକ, ମାନେ ପୁରା ଜବରଦସ୍ତ ଭୋକ। ପଖାଳ ନା ପୁରା ଖାଇବା ପୁରା ପେଟ ପୁରା ଶାନ୍ତି।
ଫ୍ରେଣ୍ଡସ୍, ଆମେ ହେଲୁ ଓଡ଼ିଆ, ଆମେ କେବେ ପୁରା ପେଟ ଭରିକି ଖାଇନଥାଉ, ପୁରା ମନ ଭରିକି ଖାଇଥାଉ। ପୁରା ମନ ଶାନ୍ତି ହେଇଗଲା ମାନେ ପୁରା ସବୁ ଶାନ୍ତି, ପୁରା ଆମେ ମନ ଭରିକି ଖାଇଥାଉ। ଫ୍ରେଣ୍ଡସ୍, ଏଇନା ପୁରା ପଖାଳ ପୁରା ଏଇନା ପୁରା ଖିଆ ଏଇନା ପୁରା ଶେଷ। ଫ୍ରେଣ୍ଡସ୍, ପୁରା ମନ କ'ଣ ପୁରା ଆତ୍ମା ଶାନ୍ତି ହେଇଯାଇଛି ପୁରା ପଖାଳ ଖାଇକି। ପଖାଳ ଗୋଟାଏ ଜିନିଷ ଏମିତି, କାହାକୁ କେବେ ଯାଚିବେ କିଏ କେବେ ମନା କରିବନି ପଖାଳ ଖାଇବାକୁ। ପଖାଳ ତ ତାର ଯେଉଁ ତୋରାଣିଟା, ତାର ଟେଷ୍ଟ ପୁରା ଅଲଗା ପ୍ରକାର। ପଖାଳ ଖାଇବେ ଯଦି ତୋରାଣି ନ ପିଇବେ, ତାର ପୁରା ଅଧୁରା ରହିଯିବ। ମାନେ ପଖାଳ ଖିଆ କେବେ ପୂରଣ ହେଇପାରିବନି, ତାର ଅଧୁରା ପୁରା ରହିଯିବ। ଫ୍ରେଣ୍ଡସ୍, ଆଜିର ପୁରା ପଖାଳ ଖିଆ ପୁରା ଏଇନା ପୁରା କମ୍ପ୍ଲିଟ୍ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆମେ ହେଲୁ ଓଡ଼ିଆ, ଆମ ଖାଦ୍ୟ ମଧ୍ୟ ବହୁତ ବଢ଼ିଆ, ତା ଭିତରେ ଆମ ପଖାଳ ମଧ୍ୟ ଆହୁରି ବଢ଼ିଆ। ଫ୍ରେଣ୍ଡସ୍, ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଏହି ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ବିଶ୍ୱ ପଖାଳ ଦିବସକୁ ଜାଗ୍ରତ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଟ୍ କରିବା ଏଣ୍ଡ। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଟ୍ କରିବା ଏଣ୍ଡ। ରହିଲି, ନମସ୍କାର।